Hello everyone, warm good morning to all of you. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆମର OPSC PGT ଯେଉଁ ସିରିଜ୍ ବର୍ତ୍ତମାନ ଚାଲିଛି, ତ OPSC PGT ସିରିଜ୍ରେ ଆମେ ଡିସ୍କସ୍ କରୁଛନ୍ତି ଇଣ୍ଡିଆନ୍ ପଲିଟି। ତ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଡିସ୍କସନ୍ କରିବା ଷ୍ଟ୍ରକ୍ଚର୍ ଅଫ୍ the parliament, ତା'ର composition, disqualification of member, anti defection law, Lok Sabha and Rajya Sabha, speaker and chairman, device of the parliamentary and parliamentary committee. ତ ଆମେ ଲୋକସଭା ଆଉ ତାର ଜର୍ଣ୍ଣି ମଧ୍ୟ ଦେଖିବା, କିଭଳି ଭାବେ କୋଶ୍ଚିନ୍ ଆସୁଛି, କିଭଳି ଭାବେ ଆମର ଟପିକ୍କୁ ଆମେ କଭର୍ କରିପାରିବା। କାରଣ ବର୍ତ୍ତମାନ ସମୟରେ ପାର୍ଲାମେଣ୍ଟକୁ ପଢ଼ିବା ଆଉ ପାର୍ଲାମେଣ୍ଟକୁ ବୁଝିବା ବହୁତ important OPSC PGT exam point of ଭ୍ୟୁରୁ। ତ ଆପଣମାନଙ୍କୁ ଆରମ୍ଭରୁ ମୁଁ କହି ରଖିବି ଯେ ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ସରପ୍ରାଇଜ୍ ଗିଫ୍ଟ ଅଛି, ଆଉ ଆଶା କରୁଥିବି ଆପଣମାନେ ଏ ସରପ୍ରାଇଜ୍ ଗିଫ୍ଟକୁ ମଧ୍ୟ ବହୁତ ଭାବରେ ଭଲ ପାଇବା ଦେବେ। କ'ଣ ସେ ଗିଫ୍ଟ ଅଛି, କିଏ କହିପାରିବ? ମୁଁ ଆପଣମାନଙ୍କର 2 ମିନିଟ୍ ଟାଇମ୍ ନେବି, ତାପରେ ମୁଁ ଆମର ସେସନ୍କୁ ଆରମ୍ଭ କରିବି। ସେ ଗିଫ୍ଟର କ'ଣ କ'ଣ ଗିଫ୍ଟର ମହତ୍ତ୍ୱ ବର୍ତ୍ତମାନ ଆମେ ଦେଖିବା, ତାପରେ ଆମ କ୍ଲାସ୍କୁ ଆରମ୍ଭ କରିବା। କ'ଣ ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଗିଫ୍ଟ ଅଛି। ସେ ସରପ୍ରାଇଜ୍ ଗିଫ୍ଟ କ'ଣ ନା, ବର୍ତ୍ତମାନ ଓଡ଼ିଶାର ପ୍ରତ୍ୟେକ ଛାତ୍ର ଯେଉଁମାନେ OPSC PGT ପାଇଁ ସ୍ୱପ୍ନ ଦେଖିଥିଲେ, ତାହା ବର୍ତ୍ତମାନ ଆଉ ବହୁତ ଦୂରରେ ନାହିଁ। କାରଣ ଆପଣମାନଙ୍କର ଯେଉଁ ଦ୍ୱନ୍ଦ୍ୱ ଥିଲା, ଟଙ୍କା ବା ଆମର ଯେଉଁ ମନିର ପ୍ରୋବ୍ଲେମ୍ ଥିଲା, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସଲ୍ଭ କରିବା ପାଇଁ ମୁଁ କ'ଣ ଆଣିଛି ନା, ଗୋଟେ ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆଣିଛି ଯେ ମାତ୍ର 150 ଟଙ୍କାରେ ଆପଣମାନେ ସମସ୍ତ ଏକ୍ଜାମ୍ ଓରିଏଣ୍ଟେଡ଼୍ କଣ୍ଟେଣ୍ଟ ପାଇପାରିବେ, ଯେଉଁଟା ପଲିଟିକାଲ୍ ସାଇନ୍ସ ପେପର୍ 2 ଆଉ ପେପର୍ 3 ପାଇଁ, ପେପର୍ 2 ପ୍ଲସ୍ ପେପର୍ 3 ପାଇଁ ଏକ୍ଜାମ୍ ଓରିଏଣ୍ଟେଡ଼୍ ସବୁ କଣ୍ଟେଣ୍ଟ ଆମର ଏକ୍ଜାମ୍ ଓରିଏଣ୍ଟେଡ଼୍ ଆଉ ଏକ୍ଜାମ୍କୁ ବେସ୍ କରି ଆମର ହେଇଛି। ତ ଆପଣମାନଙ୍କୁ ଗୋଟେ ଲାଷ୍ଟ ମୋମେଣ୍ଟରେ ଏଇଟା ହେଲ୍ପ କରିବ 150 ଟଙ୍କାରେ, ମୁଁ ଜାଣିଛି, କାରଣ ସମସ୍ତେ କ'ଣ ଏ ପଇସାକୁ ଆଫୋର୍ଡ଼ କରିପାରିବେ। ଆପଣମାନେ ଜାଣିଛନ୍ତି ଆପଣଙ୍କ ସାଲେରୀ କେତେ ନା 44,900। Starting salary ହେଉଛି 44,900। ଆର 1% କେତେ? 449। କିନ୍ତୁ 150 ଟଙ୍କାରେ ଆପଣ ଆପଣଙ୍କର ଯେଉଁ ଏ 44,900 ଟଙ୍କା ପାଇବେ ମାସିକ, କେବଳ 150 ଟଙ୍କାରେ ଆପଣ ସେ ସ୍ୱପ୍ନ ପ୍ରତି କ'ଣ ସାକାର କରିବା ପାଇଁ ଗୋଟେ ପ୍ରଥମ ପାଦ ଆଗେଇ ପାରିବେ। ତ ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ସୁବର୍ଣ୍ଣ ସୁଯୋଗ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୋତେ ଟେଲିଗ୍ରାମରେ ମେସେଜ୍ କରନ୍ତୁ କାଇଣ୍ଡଲି, ଆଉ ମୋ ଠାରୁ ଏ କଣ୍ଟେଣ୍ଟକୁ ଯଥାଶୀଘ୍ର ଆକ୍ସେସ୍ କରିନିଅନ୍ତୁ। ଆଜି ହିଁ ଆରମ୍ଭରେ ମୁଁ କହୁଛି, ଆଜି ଭିଡ଼ିଓ ବନାଉଛି ରାତି 3ଟାରେ, କିନ୍ତୁ ଆଜି ହିଁ ରାତି 7ରୁ 10 ଭିତରେ ପାଖାପାଖି 9ରୁ 7 ଜଣ, 7ରୁ 9 ଜଣ ଛୁଆ କଣ୍ଟେଣ୍ଟକୁ ପରଚେଜ୍ କରିସାରିଲେଣି। ତ ଲିମିଟେଡ଼୍ ଅଛି ଆମର କ'ଣ ସମୟ ଆପଣମାନଙ୍କ ପାଖରେ OPSC PGT exam ପାଇଁ। ତ ଯଥାଶୀଘ୍ର ମୋ ସହିତ ସଂଯୋଗ କରି ଆପଣଙ୍କୁ ସବୁ କଣ୍ଟେଣ୍ଟ ପାଇପାରିବେ ଏକ୍ଜାମ୍ ଓରିଏଣ୍ଟେଡ଼୍। ଆପଣ ଦେଖିପାରୁଥିବେ ମୁଁ କିଭଳି ଭାବେ ଏକ୍ଜାମ୍ ଓରିଏଣ୍ଟେଡ଼୍ ଭିଡ଼ିଓ ବନାଉଛି, ସେଭଳି ଭାବେ କଣ୍ଟେଣ୍ଟ କୋଶ୍ଚିନ୍ ମଧ୍ୟ ଛାଡ଼ୁଛି। ତ ଆକୁ ଯଦି ଆପଣମାନେ ଚାହୁଁଥିବେ ଯେ ହଁ, ଆମେ ଏଇଥର ହିଁ OPSC PGT clear କରିବୁ ଆଉ ଆମର ଭବିଷ୍ୟତରେ ଉନ୍ନତି କରିବୁ, ତ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବହୁତ ସୁଯୋଗ। ହୁଏତ ଆଗାମୀ ଦିନରେ ଆର ରେଟ୍ ମଧ୍ୟ ବଢ଼ିପାରେ, କିନ୍ତୁ ବର୍ତ୍ତମାନ ସମୟରେ ଯେତିକି ରେଟ୍ ଅଛି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ କ'ଣ ସ୍ୱାଗତ ଯୋଗ୍ୟ। ତ ବର୍ତ୍ତମାନ ଆମେ କ'ଣ ଆରମ୍ଭ କରିବା ଆଜି ନା ଡିସ୍କସନ୍ ଆରମ୍ଭ କରିବା। ଏଇଟା ଗୋଟେ ଛୋଟିଆ ମୋ ପାଇଁ ଥିଲା ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଉପହାର ବା ପ୍ରୟାସ। ଓକେ, ତ ଯେଭଳି ଭାବେ ଦେଖୁଥିବେ ନା, ଆମେ କୋଶ୍ଚିନ୍ ଆଉ ଆମେ ଥିଓରି ସଲ୍ଭ କରୁଛନ୍ତି। ତ ଆମେ ଆଜି କ'ଣ କରିବା? ଚାଲନ୍ତୁ ପ୍ରଥମେ କିଛି କୋଶ୍ଚିନ୍ ସଲ୍ଭ କରିବା, ତାପରେ ଥିଓରିକି ଯିବା। ସବୁବେଳେ ଆମେ ଥିଓରି କରୁଛନ୍ତି, କୋଶ୍ଚିନ୍ କରୁଛନ୍ତି। ଆଜି ଟିକେ କୋଶ୍ଚିନ୍ କରିବା, ତାପରେ ଆମକୁ ଥିଓରିକୁ ଯିବା। ଯେମିତି ଆମେ ଦେଖିବା, ପ୍ରଥମ କୋଶ୍ଚିନ୍ ଆମ ଆଖି ଆଗରେ ଅଛି। ସମସ୍ତେ ତାକୁ ଆନ୍ସର୍ କରିବାକୁ ଚେଷ୍ଟା କରିବେ, ଭୁଲ ହଉ କିମ୍ବା ଠିକ୍ ହଉ। ହେଲା, ପ୍ରଥମ କୋଶ୍ଚିନ୍ ହେଲା, which one of the following is a false statement? ମାନେ କେଉଁଟା ଏଠି ଗୋଟେ ଫଲ୍ସ ବା ଭୁଲ statement? Option A, Council of State must return the money bill to House of the People within 14 days. Option B, confidence motion against the Council of Minister can be introduced only the House of the People. Option C, President of India can nominate two member of Anglo-Indian community in the House of the People. Option D, a money bill cannot be introduced in the House of the People. ତ ଏଥିରୁ ଆପଣଙ୍କୁ ବାଛିବାର ଅଛି ଫଲ୍ସ ଷ୍ଟେଟମେଣ୍ଟ କେଉଁଟା ବା ଭୁଲ ଷ୍ଟେଟମେଣ୍ଟ କେଉଁଟା। ଚାରିଟା ଷ୍ଟେଟମେଣ୍ଟ ଦେଇଛି, ସେଥିରୁ ଆପଣଙ୍କୁ ଚୁଜ୍ କରିବାର ଅଛି ନା ଫଲ୍ସ ଷ୍ଟେଟମେଣ୍ଟ କେଉଁଟା? ଫଲ୍ସ ଷ୍ଟେଟମେଣ୍ଟ ଆପଣ ଏଇ ଚାରିଟା ଷ୍ଟେଟମେଣ୍ଟରୁ ବାହାର କରିବେ। ଆର ଆନ୍ସର୍ କ'ଣ ହେବ? ସମସ୍ତେ ଦେବା ପାଇଁ ଚେଷ୍ଟା କରନ୍ତୁ। ଆର ଆନ୍ସର୍ କ'ଣ ହେବ? କ'ଣ ହେବ ଆନ୍ସର୍? ଆର ଆନ୍ସର୍ ହେବ ଅପସନ୍ କ'ଣ ହେବ? ଅପସନ୍ କ'ଣ ହେବ? ଅପସନ୍ ସି ଆଉ ଅପସନ୍ ଡି ଉଭୟ ଷ୍ଟେଟମେଣ୍ଟ ଭୁଲ ହେବ। କାରଣ ଆମେ ଜାଣିଛନ୍ତି, ବର୍ତ୍ତମାନ ଆମର ଯେଉଁ ଆଙ୍ଗ୍ଲୋ ଇଣ୍ଡିଆ କମ୍ୟୁନିଟି ଅଛନ୍ତି, ସେ ଯେଉଁ 104 ଆମର ସମ୍ବିଧାନ ସଂଶୋଧନ ବା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଅଛି, ତା ଦ୍ୱାରା ଆଙ୍ଗ୍ଲୋ ଇଣ୍ଡିଆନ୍ କମ୍ୟୁନିଟି ଯେଉଁ ଆମର ନୋମିନେସନ୍ ହେଉଛି, ତାକୁ ହଟାଇ ଦିଆଯାଇଛି। ଆଉ ଯେଉଁ ଆମର ତାପରେ ସି ଷ୍ଟେଟମେଣ୍ଟ ପରେ ଡି ଅଛି। ଡି କ'ଣ କହିଛି? Money bill can't be introduce in the house of the people. ଏଇଟା ହାଉସ୍ ଅଫ୍ ପିପୁଲ୍ ମାନେ କିଏ? ଆମର ହାଉସ୍ ଅଫ୍ ପିପୁଲ୍ ମାନେ ଲୋକସଭା। ଆଉ ଲୋକସଭାରେ ତ ମନି ବିଲ୍ ଇଣ୍ଟ୍ରୋଡ୍ୟୁସ୍ ହେବ ନା 110 ଆର୍ଟିକାଲ ଅନୁଯାୟୀ। ଓକେ, ସୋ 110 ଆର୍ଟିକାଲ କ'ଣ କହୁଛି ନା ମନି ବିଲ୍ ଇଣ୍ଟ୍ରୋଡ୍ୟୁସ୍ ହେବ ଲୋକସଭାରେ। ତ ଏଇ ଲେଖିଛି କ'ଣ? Can not B introduce. ତ ଏଇଟା ମଧ୍ୟ ଭୁଲ ହେଇଗଲା। ତ ଆମର ଆନ୍ସର୍ କ'ଣ ହେବ? C and D. ତ ଏଭଳି ଭାବେ ଆପଣମାନଙ୍କୁ କନସେପ୍ଟକୁ ବୁଝିବାର ଅଛି। ଆଉ ସେଥିପାଇଁ ମୁଁ କହୁଛି ଯେ ଆପଣମାନେ କନସେପ୍ଟକୁ କ୍ଲିଅର୍ ରଖନ୍ତୁ। ଯଦି କନସେପ୍ଟ କ୍ଲିଅର୍ ଅଛି, ଆପଣମାନେ ଏଭଳି 20ଟା କୋଶ୍ଚିନ୍ ବନେଇ ଦେଇପାରିବେ। ତ ସେଥିପାଇଁ ମୁଁ କହୁଛି, ଆପଣମାନେ କ'ଣ କରନ୍ତୁ? କଣ୍ଟେଣ୍ଟ ନିଅନ୍ତୁ, କଣ୍ଟେଣ୍ଟକୁ ପଢ଼ନ୍ତୁ ଆଉ କୋଶ୍ଚିନ୍କୁ ସଲ୍ଭ କରନ୍ତୁ। ଅପସନ୍ ଡି ହେଉଛି ଆର ଆନ୍ସର୍। ଅପସନ୍ ସି ମଧ୍ୟ ଆର ଆନ୍ସର୍ ହେଇପାରିବ, କାରଣ ଏ କୋଶ୍ଚିନ୍ଟା ମାନେ ଆମେ କହିପାରିବା କ'ଣ, ଦୁଇଟା ଅପସନ୍ ଆର, ସି ଆଉ ଡି। ବୁଝା ପଡ଼ୁଛି? ବୁଝା ପଡ଼ୁଥିବ, ହେଲା। ତାପରେ ନେକ୍ସଟ କୋଶ୍ଚିନ୍ ଆପଣଙ୍କର ଆସିଲା। ନେକ୍ସଟ କୋଶ୍ଚିନ୍ କ'ଣ ଆସିଲା ନା, read the following statement and identify which one is fully correct. କେଉଁଟା ଏଠୁ ଫୁଲ୍ ଭାବରେ କରେକ୍ଟ ଅଛି? ଏ କୋଶ୍ଚିନ୍ଟା କହି ରଖିବି, ଏ କୋଶ୍ଚିନ୍ଟା ଆପଣଙ୍କର SSB lecture 2023 December ଯେଉଁ ହେଇନଥିଲା, ସେଇଠି ପଚାରିଥିଲେ। କ'ଣ ଏଇଟା ଦେଇଛନ୍ତି ନା, the first mid term Lok Sabha poll for Lok Sabha was held in 1971. Then option B, Sri Neelam Sanjeev Reddy is the only president to be elected unopposed. Then option C, Dinesh Goswami Committee on Electoral Reform recommended the use of EVM in late election. Okay, ତ ଏଥିରୁ ଆମର କରେକ୍ଟ କୋଉଟା ହେବ? Option A, B or C. ଏଇଠି ଥିଲା କୋଡ୍। ଏଇଟା ହେଉଛି ଆପଣଙ୍କର କ'ଣ? କୋଡ୍। କୋଡ୍ ଏରେ କ'ଣ ଦେଲା? A only, then B only, B and C and A and B. ତ ଆର ଆନ୍ସର୍ କ'ଣ ହେବ? ଏ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ? ଏଇଟା କୋଶ୍ଚିନ୍ ନମ୍ବର 2। ଆଉ କୋଶ୍ଚିନ୍ ନମ୍ବର 2ର ଆନ୍ସର୍ କ'ଣ ହେବ ନା ଏ ଆଉ ବି ହେବ ଆର ଆନ୍ସର୍, ମାନେ ଅପସନ୍ ସି ହେଉଛି ଆନ୍ସର୍। ତ ପ୍ରଥମ mid term poll for Lok Sabha election କେବେ ହେଲା? 1971ରେ ହେଲା। ଆଉ ଶ୍ରୀ ନୀଲମ ସଞ୍ଜୀବ ରେଡ୍ଡି ହେଉଛନ୍ତି ପ୍ରଥମ ପ୍ରେସିଡେଣ୍ଟ ଯିଏକି ଇଲେକ୍ଟେଡ଼ ହେଇଥିଲେ ଅନଅପୋଜରେ। ତ ଫାର୍ଷ୍ଟ ଏବଂ ସେକେଣ୍ଡ ଆମର ହେଉଛି କ'ଣ correct? A, B and C ହେଉଛି ଆମର କ'ଣ? ଡି ହେଉଛି ଆମର ଏଇଟା ଆନ୍ସର୍। ଓକେ, ଡି ମାନେ ଏ ଆଉ ବି ହେଇଛି ଆନ୍ସର୍। ଓକେ, ତ ଆମେ ଦେଖିବା ସବୁ କ'ଣ କେମିତି କେଉଁଠୁ କୋଶ୍ଚିନ୍ ଆସୁଛି, ତା ରିଲେଟେଡ଼ ଆମେ ଥିଓରି ମଧ୍ୟ ପଢ଼ିବା। ତ ଯଦି କୋଶ୍ଚିନ୍ ଭୁଲ ହେଉଛି, ଆପଣମାନଙ୍କୁ ଭୟ କରିବାର ଆବଶ୍ୟକ ନାହିଁ, କାରଣ ତାପସ ସାର୍ କଣ୍ଟେଣ୍ଟ ବା ଥିଓରି ମଧ୍ୟ ଅଛି ଆମକୁ ଏ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ। ନେକ୍ସଟ କୋଶ୍ଚିନ୍ ଆସିଲା ଯେ the Estimate Committee of Parliament consist of. ତ ଏଷ୍ଟିମେଟ୍ ଯେଉଁ କମିଟି ଅଛି ଆମର ପାର୍ଲିଆମେଣ୍ଟର, ତ ସେ ଏଷ୍ଟିମେଟ୍ କମିଟିରେ କେତେ ମେମ୍ବର ଅଛନ୍ତି ଆଉ କ'ଣ କେଉଁଠାରୁ ଅଛନ୍ତି? ଦେଲା 15 member from Lok Sabha, 7 member from Rajya Sabha, 22 member from Lok Sabha, 25 Lok Sabha, 30 member from Lok Sabha. R answer କ'ଣ ହେବ? Estimate committee parliament କେତେ ମେମ୍ବର ଅଛନ୍ତି? କ'ଣ ହେବ ଆନ୍ସର୍? ସମସ୍ତେ ଏଠି ଆନ୍ସର୍ କରିବାକୁ ଚେଷ୍ଟା କର। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ କ'ଣ? ଅପସନ୍ ଡି ହେବ ନା 30 member from Lok Sabha Estimate Committee. ସେମିତି ପବ୍ଲିକ୍ ଆକାଉଣ୍ଟ କମିଟି ଆପଣମାନଙ୍କୁ ବୁଝିବାର ଅଛି। ପବ୍ଲିକ୍ ଆକାଉଣ୍ଟ କମିଟିରେ କେତେ ମେମ୍ବର ଅଛନ୍ତି? 22 ମେମ୍ବର ହେଲା। ସେମିତି ଆପଣଙ୍କୁ ବୁଝିବାର ଅଛି ପବ୍ଲିକ୍ ଅଣ୍ଡରଟେକିଂ କମିଟି, ସେଇଟା ମଧ୍ୟ କେତେ ଅଛନ୍ତି? 22 ଅଛନ୍ତି। ଏସବୁ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କୁ ବାରମ୍ବାର କୋଶ୍ଚିନ୍ ଆପଣ ଏକ୍ଜାମରେ ଆସିଥାଏ, ହେଲା? ବୁଝା ପଡ଼ୁଛି? ତାପରେ ନେକ୍ସଟ କୋଶ୍ଚିନ୍ ଆସିଲା ନା in Indian parliamentary system, when a joint session is held to end impasses, who preside over the meeting? ସେ କହୁଛନ୍ତି ଜଏଣ୍ଟ ସିଟିଂ ହେଲା ଆର୍ଟିକାଲ କେତେ ଅନୁଯାୟୀ? 108 ନା 110? 108 ଅନୁଯାୟୀ। ତ ସେଇଟା ପ୍ରେସାଇଡ଼ିଂ କିଏ କରିବ? ତା ସଭାପତିତ୍ୱ କିଏ କରିବ? Option A, President of India, Vice President of India, Speaker of Lok Sabha or none of the above. Answer କ'ଣ ହେବ ଆର? ଆନ୍ସର୍ ନା ଆନ୍ସର୍ କ'ଣ ହେବ? ସମସ୍ତେ ଆନ୍ସର୍ କର। ଏଇଟା ବହୁତ ବହୁତ ବଢ଼ିଆ କ୍ୱେଶ୍ଚନ୍ ଗୋଟେ। ଓକେ, ଆନ୍ସର୍ କ'ଣ ହେବ ଆର? ଅପସନ୍ ସି ହେବ। ସ୍ପିକର ଅଫ୍ ଲୋକସଭା କ'ଣ କରନ୍ତି? ପ୍ରେସାଇଡ଼ କରନ୍ତି joint session. Okay, joint session. ତାପରେ ଆଗକୁ ଦେଖିବା, ସି ହେଉଛି ଆନ୍ସର୍। ଆଗକୁ ବଢ଼ିବା। Which article of Indian Constitution provide exclusive power to Parliament to make any law with respect to any matter not enumerated in the constitutional concurrent list or state list? ମାନେ ସେ ବୁଲେଇ ବାଙ୍କିକିରି ପଚାରୁଛନ୍ତି ଯେ ଆମର ଯେଉଁ ରେସିଡୁଆରୀ ପାୱାର ଅଛି, ସେ ରେସିଡୁଆରୀ ପାୱାର ପାର୍ଲାମେଣ୍ଟକୁ ଦିଆଯାଇଛି, ଆଉ ସେ ରେସିଡୁଆରୀ ପାୱାର କେଉଁ ଅନୁଚ୍ଛେଦ ବା କେଉଁ ଆର୍ଟିକାଲ ବା କେଉଁ ଧାରାରେ ଲେଖାଯାଇଛି? କ'ଣ ଆନ୍ସର୍ ହେବ ଆର ନା ଅପସନ୍ ସି, ଆର୍ଟିକାଲ 248। ବୁଝା ପଡ଼ୁଛି? ଆର୍ଟିକାଲ 248। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା, as of now how many states are elected, how many seats are elected from the state to Lok Sabha? ସେ କହୁଛନ୍ତି ରାଜ୍ୟରୁ ଲୋକସଭା ପାଇଁ କେତେ ସିଟ୍ ଆମର କ'ଣ ହୁଅନ୍ତି, ନିର୍ବାଚିତ ହୁଅନ୍ତି? 530, 543, 533, 530, 430। ତ ଆନ୍ସର୍ କ'ଣ ଆର ଅଛି ନା ଅପସନ୍ ସି ହେଉଛି କ'ଣ? 533। ଅପସନ୍ ସି ନା ଅପସନ୍ ଏ? ସମସ୍ତେ ଆମେ ଦେଖିବାର ଅଛି ଅପସନ୍ ସି ନା ଅପସନ୍ ଏ। ଚାଲନ୍ତୁ ଥିଓରି ଟିକେ ଦେଖିଦେବା, ତାପରେ ଜଣାପଡ଼ିଯିବ ଅପସନ୍ ଏ ନା ଅପସନ୍ ଆମର କ'ଣ ଅଛି ନା ଅପସନ୍ ଆମର ଏ ହେବ ଆନ୍ସର୍। କ'ଣ ହେବ ଆନ୍ସର୍? ଅପସନ୍ ଏ ହେବ ଆନ୍ସର୍। ଏମିତି ସବୁ ଫ୍ୟାକ୍ଚୁଆଲ୍ ଜିନିଷ ଗୁଡ଼ାକ OPSC ପିଜିଟିରେ ପଚାରନ୍ତି, ହେଲା। ତ ଏଇଟା ଦେଖିଲେ ଆମେ ମ୍ୟାକ୍ସିମମ୍ ସିଟ୍ସ ଅଛି ଲୋକସଭାର କେତେ ଆମର ହେଇପାରିବ? 552। ତ 552 ଆମର maximum seat of Lok Sabha. Then at present seats of Lok Sabha କେତେ ନା 543। ବର୍ତ୍ତମାନ କେତେ ଅଛି ଲୋକସଭାର ସିଟ୍ସ? 543। ସେଥିରୁ 530 କେତେ? 530 ଷ୍ଟେଟ୍, ଆଉ ୟୁନିୟନ୍ ଟେରିଟୋରି କେତେ? 13। ଓକେ, ତ ଏଇ ଜିନିଷଟା ମନେ ରଖିବାର ଅଛି। ତାପରେ ମ୍ୟାକ୍ସିମମ୍ ସିଟ୍ସ ଇନ୍ ରାଜ୍ୟସଭା କେତେ ନା 250, 250 ସିଟ୍ ମ୍ୟାକ୍ସିମମ୍ ହେଉଛି ରାଜ୍ୟସଭା। ଆଉ ଏଟ୍ ପ୍ରେଜେଣ୍ଟ ସିଟ୍ କେତେ ଅଛି ରାଜ୍ୟସଭାରେ ନା 245, 245 the at present seats of Rajya Sabha. ବୁଝି ହେଉଛି? ଦେନ୍ 229 states, ଆମେ କହିପାରିବା 229 seats from the state ଆଉ 4 from the union territory, ଆଉ 12 ହେଉଛି ନୋମିନେଟେଡ଼। ତ ପ୍ରେସିଡେଣ୍ଟ କ'ଣ କରନ୍ତି? 12ଟା କ'ଣ କରନ୍ତି ନା ମେମ୍ବରକୁ ନୋମିନେଟେଡ଼ କରନ୍ତି। ଆଉ ୟୁନିୟନ୍ ଟେରିଟୋରି କେତେ ଆସନ୍ତି? 4। ଦେନ୍ ଆସିଲା ଷ୍ଟେଟ୍ରୁ କେତେ ଆସନ୍ତି? 229। ପ୍ରେସିଡେଣ୍ଟ କେତେ ନୋମିନେଟ୍ କରନ୍ତି? 12। ତ ଏମିତି ହେଇକିରି ଆପଣଙ୍କ କେତେ ହେଲା? 245 ହେଲା। ବୁଝା ପଡ଼ୁଛି? ତ ଏଇଟାକୁ ଆପଣମାନେ ମନେ ରଖିବାର ଅଛି। ସେମିତି ବହୁତ କ୍ୱେଶ୍ଚିନ୍ ଏଥିରୁ ବନିପାରେ। ଯେମିତି ଏଇଠି ଗୋଟେ କ୍ୱେଶ୍ଚିନ୍ ବନିଲା, ସେମିତି କ୍ୱେଶ୍ଚିନ୍ ବନେଇ ଦେଇପାରନ୍ତି ଯେ ୟୁନିୟନ୍ ଟେରିଟୋରିରୁ କେତେ ସିଟ୍ ଆସୁଛି ଲୋକସଭାକୁ। ବୁଝି ହେଉଛି? ତ ଏଇ ଜିନିଷ ଗୁଡ଼ାକ ବାରମ୍ବାର କ୍ୱେଶ୍ଚିନ୍ରେ ଆମର ପରିଣତ ହୋଇଥାଏ। Okay, so this thing continuously come in form of the questions. Okay, then next question ଆସିଲା ନା which among the following correct about disqualification of the member of parliament? Member of parliament disqualification. Option A, disqualification of member of Lok Sabha on basis of defection under 10th schedule will be decided by the president. Option B, disqualification of either member of the parliament with refer will refer to decision of the speaker and his decision final regarding the disqualification of the member of parliament is mentioned only by the Representative of the People Act 1951. Then none of the above. ତ ଏଥିରୁ କେଉଁଟା କରେକ୍ଟ ସେଇ ପଚାରିଛନ୍ତି। କେଉଁଟା କରେକ୍ଟ ନା ଅପସନ୍ ବି ହେଉଛି ଆମର କରେକ୍ଟ। ଓକେ, ତ ଆମେ ଏଇଟା ମଧ୍ୟ ଦେଖିଲେ ଯେ 10th ସେଡ୍ୟୁଲରେ କ'ଣ ଅଛି ଆମର ଆଣ୍ଟି ଡିଫେକ୍ସନ୍ ଲ ଅଛି, ଯେଉଁଟାକି ଡିସ୍କ୍ୱାଲିଫିକେସନ୍ ମଧ୍ୟ ଆମର ହେଇପାରିବ ଆମେ କ'ଣ member of the parliament. Okay, ବୁଝା ପଡ଼ୁଛି? କିନ୍ତୁ ଅପସନ୍ ବି ହେଉଛି କରେକ୍ଟ, କାରଣ ପ୍ରେସିଡେଣ୍ଟ ଡିସାଇଡ଼୍ କରନ୍ତି ନାହିଁ କିଏ ଡିସ୍କ୍ୱାଲିଫିକେସନ୍ ହେବ। ଆମର କିଏ ଡିସାଇଡ଼୍ କରନ୍ତି? ଆମର ଆମେ କହିପାରିବା କ'ଣ ନା ସ୍ପିକର ହେଇଗଲେ ହେଲା। ଅପସନ୍ ବି ହେଲା ଆନ୍ସର୍। ସୋ ସେମିତି କ୍ୱାଲିଫିକେସନ୍ ଆମେ ଯଦି ଦେଖିବା, became a Rajya Sabha member and Lok Sabha member, ଆପଣଙ୍କୁ 30 ଏଜ୍ ହେଇଥିବାର ଅଛି କ'ଣ ରାଜ୍ୟସଭା ପାଇଁ, ଆଉ 25 ହେଇଥିବାର ଅଛି କ'ଣ ଆପଣଙ୍କ ଲୋକସଭା ପାଇଁ। ଓକେ, ସୋ ଲୋକସଭା 25, ରାଜ୍ୟସଭା 30 ହେଲା। ତାପରେ however in 2003 declare that to become a Rajya Sabha member from Any state, no need to native of this. ସେ କହୁଛନ୍ତି, ଆପଣ ଯଦି ରାଜ୍ୟସଭାର ମେମ୍ବର ହେବାର ଅଛି ତ ଆପଣ ମାନେ ସେ ଷ୍ଟେଟ୍ରୁ ହିଁ ଆପଣ କ'ଣ ମାନେ ନ ହେଇଥିବାର ମଧ୍ୟ ବା ନ ହେଇଥିଲେ ମଧ୍ୟ ହେଇପାରିବେ। ସପୋଜ ଧରି ନିଅନ୍ତୁ ଓଡ଼ିଶା। ଓଡ଼ିଶାରେ ଯଦି ଆପଣ ଦେଖିବେ, ଏମିତି ଉଦାହରଣ ଅଛି ଯେଉଁମାନେ କି ଓଡ଼ିଶାର ନୁହନ୍ତି କିନ୍ତୁ ଓଡ଼ିଶାରୁ ରାଜ୍ୟସଭାକୁ ରିପ୍ରେଜେଣ୍ଟ କରନ୍ତି। ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି। ଯେମିତି ଆପଣଙ୍କର ଏକ୍ଜାମ୍ପଲ୍ ହେଇଗଲା, କ'ଣ ଏକ୍ଜାମ୍ପଲ୍ ହେଇଗଲା ନା ଅଶ୍ୱିନୀ ବୈଷ୍ଣବ ସାର୍। ଯେଉଁ ଆମର ଅଶ୍ୱିନୀ ବୈଷ୍ଣବ ଅଛନ୍ତି, କିଏ ଅଛନ୍ତି? ଅଶ୍ୱିନୀ ବୈଷ୍ଣବ, ଶ୍ରୀ ଅଶ୍ୱିନୀ ବୈଷ୍ଣବ। ସେ ହେଉଛନ୍ତି କିଏ ନା ଆମ ଓଡ଼ିଶାରୁ ରାଜ୍ୟସଭାକୁ ରିପ୍ରେଜେଣ୍ଟ କରୁଛନ୍ତି ଆଉ ବର୍ତ୍ତମାନ ଭାରତର ରେଳ ମନ୍ତ୍ରୀ ଅଛନ୍ତି। ତ ସେ ଦେଖନ୍ତୁ, ସେ ଓଡ଼ିଶାରୁ ନୁହନ୍ତି କିନ୍ତୁ ଓଡ଼ିଶାରୁ ରାଜ୍ୟସଭାକୁ ରିପ୍ରେଜେଣ୍ଟ କରୁଛନ୍ତି। ଏ ଯେଉଁ ପ୍ରାବଧାନଟା କେବେଠୁ ଆମର ହେଇଛି ନା 2003ରୁ ଆମର ହେଇଛି। ତାପରେ ଆର୍ଟିକାଲ 102ରେ କ'ଣ ଲେଖା ହେଇଛି? Disqualification of the member of the parliament. କୋଉଠିରେ? Member of parliament disqualification, article 102. ଆଉ disqualification of either house of the parliament as per article 102 clause 1 will be refer to decision or of the president. ସେ କହୁଛନ୍ତି କ'ଣ ନା 102 ଯେଉଁ ଅଛି ଆମର ଡିସ୍କ୍ୱାଲିଫିକେସନ୍, ଏଇଟା କାହାକୁ ରେଫର କରାଯିବ? ପ୍ରେସିଡେଣ୍ଟକୁ ରେଫର କରାଯିବ। ତ ଯେତେବେଳେ 10th schedule କଥା ଆସୁଛି, ଆମେ କାହା କଥା କହୁଛନ୍ତି? ସ୍ପିକର କଥା କହୁଛନ୍ତି। ଯେତେବେଳେ 102 କଥା କହୁଛନ୍ତି, ଆମେ କାହା କଥା କହୁଛନ୍ତି? ପ୍ରେସିଡେଣ୍ଟ କଥା କହୁଛନ୍ତି। ଏ ଜିନିଷଟାକୁ କ୍ଲିୟର କରିବାର ଅଛି ଆମକୁ। ହଁ, 102 ଆର୍ଟିକାଲ ଅନୁଯାୟୀ president will decide the disqualification of the member of parliament. ତ ଯାହା ବି ନିଲମ୍ବନ ଅଛି ମେମ୍ବର ଅଫ୍ ପାର୍ଲାମେଣ୍ଟର, ତାକୁ ଡିସାଇଡ଼୍ କରିବେ ପ୍ରେସିଡେଣ୍ଟ। କେଉଁ ଆର୍ଟିକାଲ ଅନୁଯାୟୀ? 102 ହେଇଗଲା। ତାପରେ disqualification of member also mention in Representation of the People Act 1951. ତ ଆମେ ଦେଖିଲେ ଯେଉଁ 102, ଯେଉଁ ଆମର ସମ୍ବିଧାନ ଅଛି, ଧାରା 102ରେ ମଧ୍ୟ ଡିସ୍କ୍ୱାଲିଫିକେସନ୍ ବିଷୟରେ ଲେଖାଯାଇଛି ଏବଂ 1951 ଯେଉଁ ରିପ୍ରେଜେଣ୍ଟେସନ୍ ପିପୁଲ୍ ଆକ୍ଟ ଅଛି, ସେଥିରେ ମଧ୍ୟ ଲେଖାଯାଇଛି। ତ ସେଥିପାଇଁ ଏ ଯେଉଁ ଷ୍ଟେଟମେଣ୍ଟ ଲେଖିଲା ଖାଲି ଅନଲି, ଏଇଟା ଭୁଲ ହେଇଗଲା ଆମର। ବୁଝା ପଡ଼ୁଛି? ଦେନ୍ ଆସିଲା ଆମର କ'ଣ ନା under anti defection law, member can be disqualified and this disqualification will decide by the president presiding officer. ଯେଉଁ ଆଣ୍ଟି ଡିଫେକ୍ସନ୍ ଲ ଅଛି, 10th schedule ହେଲା କିମ୍ବା ଆପଣଙ୍କର 52 ସମ୍ବିଧାନ ସଂଶୋଧନ ହେଲା, ତ ସେ ଯେଉଁ ଆଣ୍ଟି ଡିଫେକ୍ସନ୍ ଲରେ ଆପଣଙ୍କର ଅଧିକାର କାହାର ଥାଏ ନା ସ୍ପିକରଙ୍କର ଥାଏ ଡିସାଇଡ଼୍ କରିବା ପାଇଁ ଡିସ୍କ୍ୱାଲିଫିକେସନ୍। ବୁଝାପଡ଼ୁଛି? ତ ଏଇ ଜିନିଷଟାକୁ ମନେ ରଖିବାର ଅଛି। ତାପରେ ଆଗକୁ ବଢ଼ିବା। ଆପଣମାନଙ୍କ ପାଇଁ ମାନେ ଆଗାମୀ ଦିନରେ ଗୋଟେ ବହୁତ ବଡ଼ ମୋ ଠାରୁ ଗୋଟେ କ'ଣ ଅଛି ନା ରାପିଡ଼ ରିଭିଜନର ଗୋଟେ ମାନେ ପ୍ରୟାସ ଅଛି, ଯେଉଁଟାକି ଆପଣ ପାଇପାରିବେ କ'ଣ ନା question bank Odisha government and politics, ଯେଉଁଟାକି ଆପଣଙ୍କର OPSC PGT ଆଉ SSB PGT ପାଇଁ ବହୁତ ବହୁତ helpful. Odisha government and politics in Odisha ଯେଉଁ ଆପଣଙ୍କର ଅଛି ଟପିକ୍ଟା, ସେ ଟପିକ୍ର ଆପଣଙ୍କର କୋଶ୍ଚିନ୍ ଆଗାମୀ ଦିନରେ ଅଛି। ତ ସେଥିପାଇଁ ସାଙ୍ଗମାନଙ୍କୁ ସେୟାର କରିଦିଅ ଆଉ ନିଜକୁ ମଧ୍ୟ ପ୍ରସ୍ତୁତ କରିଦିଅ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଣ୍ଡ ପଲିଟିକ୍ସ। ମୁଁ ଆଗଥୁରା କହିବାର କାରଣ କ'ଣ ନା ଆପଣମାନେ ଆକୁ ଭଲସେ ପଢ଼ନ୍ତୁ। ତ ସେଥିପାଇଁ ଯଦି ଆପଣଙ୍କ ପାଖରେ ଯଦି ନୋଟ୍ ବା କଣ୍ଟେଣ୍ଟ ନାହିଁ, କଣ୍ଟେଣ୍ଟକୁ ମୋ ପାଇଁ ନେବା ପାଇଁ ମୋ ସହିତ ଯୋଗାଯୋଗ କରନ୍ତୁ ଆଉ ଆଗାମୀ ଦିନରେ ପ୍ରିପେୟାର ହୁଅନ୍ତୁ OPSC PGT ଆଉ SSB PGT ପାଇଁ। ବର୍ତ୍ତମାନ ବହୁତ ସୁବର୍ଣ୍ଣ ସୁଯୋଗ ଅଛି ଆପଣଙ୍କ ପାଖରେ। ଓକେ, ତ ନେକ୍ସଟ ଆମର କୋଶ୍ଚିନ୍ ଆସିଲା। ନେକ୍ସଟ କୋଶ୍ଚିନ୍ କ'ଣ ଆସିଲା? ଆପଣମାନେ କ'ଣ ଚାହୁଁଛନ୍ତି ଆପଣ? ଆମେ ଫାଷ୍ଟ ଥିଓରି ଯିବା ନା କୋଶ୍ଚିନ୍ ଯିବା? ଚାଲନ୍ତୁ ଗୋଟେ ଥିଓରି ଦେଖିଦେବା, ତାପରେ କୋଶ୍ଚିନ୍ କରିବା। ଆପଣ ଭାବୁଥିବେ, ସାର୍, ଆମେ ଥିଓରି ପଢ଼ିବୁ, କୋଶ୍ଚିନ୍ କରିବୁ। ଚାଲନ୍ତୁ, ଆପଣଙ୍କ ଇଚ୍ଛା। ତ କୋଶ୍ଚିନ୍ ଆସିଲା all about speaker of Lok Sabha. ନା speaker of Lok Sabha is to be a member of the House of People. ଯଦି ଆପଣ ସ୍ପିକର ହେବା ପାଇଁ ଚାହୁଁଛନ୍ତି ଲୋକସଭାର, ତ ଆପଣ ସେ ହାଉସ୍ର ଗୋଟେ ମେମ୍ବର ହେଇଥିବାର ଅଛି। And he is presiding officer of the house. ତ ସେ ମଧ୍ୟ କ'ଣ ଗୋଟେ presiding officer of the House of People. However, in removal process of his, he neither preside the house nor vote in proceedings. କିନ୍ତୁ ଯେତେବେଳେ ଆମେ ରିମୁଭାଲ୍ ପ୍ରୋସେସ୍ କଥା କହୁଛନ୍ତି କାହାର? ସ୍ପିକରଙ୍କର। ସେ କ'ଣ କରନ୍ତି? ଆମର ହାଉସ୍ ଉପରେ କ'ଣ ସଭାପତିତ୍ୱ କରିପାରନ୍ତି ନାହିଁ କିମ୍ବା ଭୋଟ୍ ମଧ୍ୟ ଦେଇପାରନ୍ତି ନାହିଁ ତାଙ୍କର ନିଲମ୍ବନ ପ୍ରକ୍ରିୟା ଉପରେ। ଦେନ୍ ସେ କହିଲେ anti defection law is also applicable to him, but in case of merger there is a exception. ସେ କହୁଛନ୍ତି କ'ଣ ନା ଆଣ୍ଟି ଡିଫେକ୍ସନ୍ ଯେଉଁ ଲ ଅଛି, ସେଇଟା ମଧ୍ୟ ସ୍ପିକରକୁ ଆପ୍ଲିକେବଲ୍ ହେଇପାରେ। ଆଉ ଆଣ୍ଟି ଡିଫେକ୍ସନ୍ ଲ କ'ଣ, ସେ ବିଷୟରେ ମୁଁ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ମୁଁ ନେଇସାରିଛି। ଆପଣମାନେ ଯାଇକରି କ'ଣ କରିବେ? ଆଣ୍ଟି ଡିଫେକ୍ସନ୍ ଲ ତାପସ ସର୍ଚ୍ଚ କରିଦେଲେ ସେ ଭିଡ଼ିଓଟା ପାଇବେ ଆଉ ତାକୁ ଆପଣମାନେ ଦେଖିପାରିବେ। ଦେନ୍ ସ୍ପେଶିଆଲ ପାୱାରରେ କ'ଣ କୁହାଯାଇଛି ନା declare a bill is money bill or not.
ତ ଏଇ ଯେଉଁ ସ୍ପେଶିଆଲ ପାୱାର କାହା ପାଖରେ ଅଛି? ସ୍ପିକର। ସ୍ପିକର କହିବେ ଯେ ଗୋଟେ ବିଲ୍ ମନି ବିଲ୍ କିମ୍ବା ନୁହେଁ। ତାପରେ ଆଉ ସେ କହୁଛନ୍ତି କ'ଣ? Preside over joint sitting. Speaker କ'ଣ କରନ୍ତି? ଆମର ଯେଉଁ ଜଏଣ୍ଟ ସିଟିଂ ଅଛି ଲୋକସଭା ଆଉ ରାଜ୍ୟସଭା, ସେଥିରେ ଆପଣ ମଧ୍ୟ ସହଭାଗିତ କରନ୍ତି କିଏ? ସ୍ପିକର। ଆଉ Speaker does not vacate office till the new elected Lok Sabha. Suppose ଧରି ନିଅନ୍ତୁ ବର୍ତ୍ତମାନ ଆମର ଇଲେକ୍ସନ୍ ଚାଲିଛି, ସେ ସମୟରେ ମଧ୍ୟ ସ୍ପିକର କ'ଣ କରନ୍ତି? ତାଙ୍କ ଅଫିସରେ ବା ତାଙ୍କର କାର୍ଯ୍ୟାଳୟରେ ଗୋଟେ ସ୍ପିକର ଭାବେ ଥାଆନ୍ତି, ଯେପର୍ଯ୍ୟନ୍ତ ଗୋଟେ ନୂଆ ଭାବେ ଇଲେକ୍ଟେଡ଼ ଆମର ଲୋକସଭା ଆସିନାହିଁ। ତ ଏଇ ଜିନିଷଟା ଆପଣ ମନେ ରଖିବାର ଅଛି। ଆଚ୍ଛା, ଆପଣଙ୍କର ତ ଏଇଟା ଥିଓରି ହେଇଗଲା, କିନ୍ତୁ ମୋର ଗୋଟେ କର୍ତ୍ତବ୍ୟ ମଧ୍ୟ ଏଜ୍ ଏ ଟିଚର ଭାବରେ ଯେ ଥିଓରି ପଢ଼ିବା ସଙ୍ଗେ ସଙ୍ଗେ ଆପଣ କିଭଳି ଭାବେ ଥିଓରିକୁ ୟୁଟିଲାଇଜ୍ କରିପାରିବେ ଆପଣଙ୍କ କୋଶ୍ଚିନ୍ରେ, ସେଇଟା ମଧ୍ୟ ମୋର ଗୋଟେ ଦାୟିତ୍ୱ। ଯେମିତି ଆପଣ ଦେଖିବା, ଗୋଟେ କୋଶ୍ଚିନ୍ ଆସିଲା ଆପଣଙ୍କର, ଗୋଟେ କୋଶ୍ଚିନ୍ ସେଇଠି ପଚାରିଲେ, କ'ଣ ପଚାରିଲେ କୋଶ୍ଚିନ୍ରେ ନା which of the following statement are correct regarding the power of the Speaker of Lok Sabha? କେଉଁଟା correct regarding the power of the Speaker of Lok Sabha? Option A, ସେ କହୁଛନ୍ତି କ'ଣ? Anti defection law is applicable on the Speaker in case he decide to quit his own party. Option A ହେଲା। Then option B, Speaker cannot preside while a resolution for his removal from office is under consideration. Option C, the Speaker can vote in house or any matter of his removal from office. ହେଲା, ତ ଅପସନ୍ ସି ହେଲା, ଅପସନ୍ ସି ହେଲା। ତ ତିନିଟା ଅପସନ୍ ଦେଇଛି, ତ ଆପଣଙ୍କୁ ଏଇଠି ସିଲେକ୍ଟ କରିବାର ଅଛି ଯେ କେଉଁଟା କରେକ୍ଟ ଆଉ କ'ଣ। ଓକେ, ତ ଆନ୍ସର୍ ଆର କ'ଣ ହେବ? ମୁଁ ଦେଖିଲି, ଆପଣ ଏଠି ବୁଝିଲେ ଯେ ଆପଣଙ୍କର ସ୍ପିକର ବିଷୟରେ କେମିତି କ'ଣ ସବୁ ବ୍ୟବସ୍ଥା ବା ନିୟମ କାନୁନ ଅଛି। ତ ଆନ୍ସର୍ ଆର କ'ଣ ହେବ ନା ଆନ୍ସର୍ ହେବ ଆର କ'ଣ ହେବ? ଅପସନ୍ ବି ହେବ ଆନ୍ସର୍। କାହିଁକି ଅପସନ୍ ବି ହେବ? କାରଣ ଆମେ ଦେଖିଥିଲେ, ଆମେ କ'ଣ ଦେଖିଥିଲେ ନା anti defection law also apply to the Speaker. Then Speaker can not preside while resolution for removal. ତ ଯେତେବେଳେ ରିମୁଭାଲ୍ କଥା ଚାଲିଛି, ସେଥିରେ ସେ ସଭାପତିତ୍ୱ କରିପାରିବେ ନାହିଁ, କରେକ୍ଟ ହେଲା। Speaker can vote in the removal from the office. No, it is wrong because Speaker cannot vote. Okay, ତ ଆପଣଙ୍କର ଏଇଟା ମନେ ରଖିବାର ଅଛି ଏଇ ଜିନିଷଟା। ତ ଅପସନ୍ ଏ ଆଉ ବି ଆନ୍ସର୍ ହେଲା, ତ ଅପସନ୍ ବି ହେଉଛି ଆମର ଆନ୍ସର୍। ତାପରେ ଆମେ ଆଗକୁ ବଢ଼ିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଆମର ଯାହା ବି ଅଛି ନା, to introduce a motion in Parliament need of the support of the 50 member, whose name? ତ option A, calling attention motion, adjournment motion, motion of thanks and option A and B. ଏ ଜିନିଷଟା ମୁଁ ଆପଣଙ୍କୁ ପାର୍ଲିଆମେଣ୍ଟର ଯେଉଁ 1.0 ଲେକ୍ଚର ଅଛି, ସେଇଠି ମୁଁ ଏଇଟା ପଢ଼େଇଛି। ଏଇଟା ତ ହେଉଛି ଆପଣଙ୍କର ପାର୍ଲିଆମେଣ୍ଟ 2.0। ଏ ଲେକ୍ଚର ନାଁ ହେଉଛି କ'ଣ? ପାର୍ଲିଆମେଣ୍ଟ 2.0। କିନ୍ତୁ ପାର୍ଲିଆମେଣ୍ଟ 1.0 ଯଦି ଆପଣ ଦେଖିନାହାନ୍ତି, ଯାଆନ୍ତୁ ଦେଖନ୍ତୁ। ସେଠି ମୁଁ ଏଟାକୁ କଭର୍ କରିଛି ଯେ ଡିଫରେଣ୍ଟ ଯେଉଁ ଆମର ମୋସନ୍ ହେଲା ପାର୍ଲିଆମେଣ୍ଟର। ଓକେ, ତ ଆନ୍ସର୍ ଆର କ'ଣ ହେବ? କ'ଣ ହେବ ଆନ୍ସର୍ ଆର ନା ଆନ୍ସର୍ ହେବ ଆର କ'ଣ? ଅପସନ୍ କ'ଣ ହେବ? ବି ହେବ ନା ଆଡ଼ଜର୍ନମେଣ୍ଟ ମୋସନ୍ ଯେତେବେଳେ ଆପଣ ପାର୍ଲାମେଣ୍ଟରେ ଇଣ୍ଟ୍ରୋଡ୍ୟୁସ୍ କରିବେ, ଆପଣଙ୍କୁ 50 ମେମ୍ବରର କ'ଣ ଦରକାର? ସପୋର୍ଟ ଦରକାର। ଯଦି ଆପଣ କନଫ୍ୟୁଜ୍ ହେଉଛନ୍ତି ଆଡ଼ଜର୍ନମେଣ୍ଟ ମୋସନ୍ କ'ଣ, କଲିଂ ଆଟେନସନ୍ ମୋସନ୍ କ'ଣ, ମୋସନ୍ ଅଫ୍ thanks କ'ଣ, ଯଦି ଆପଣମାନେ ଯେଉଁ ଆପଣଙ୍କର ପାର୍ଲାମେଣ୍ଟ 1.0 ଲେକ୍ଚର ଅଛି, ତାକୁ ଦେଖିବାର ଅଛି। ସେଥିପାଇଁ କହୁଛି, ସବୁବେଳେ ରେଗୁଲାର ଫଲୋ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଏଇଠି ମଧ୍ୟ କିଛି ମୋସନ୍ କଥା କୁହାଯାଇଛି, ଆଉ ଯେଉଁଟାକି ମୁଁ ମଧ୍ୟ ଡିସ୍କସନ୍ କରିବି ନାହିଁ ଏବେ, କାରଣ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ଏଇଟା ହେଉଛି 50 ମେମ୍ବର ଯେଉଁ ଆଡ଼ଜର୍ନମେଣ୍ଟ ମୋସନ୍। ତ ଆପଣମାନେ ଆକୁ ନିଜେ ନିଜେ କ'ଣ କରିବେ? ଦେଖିବା ଉଚିତ। ବର୍ତ୍ତମାନ ଆମେ ଆସିଯାଇଛନ୍ତି ଯେ ଷ୍ଟାଣ୍ଡିଂ କମିଟି ଅଫ୍ ଆମେ କହିପାରିବା ଫାଇନାନ୍ସିଆଲ କମିଟି ଆଉ ତା'ର ଷ୍ଟ୍ରକ୍ଚର କିଭଳି ଭାବେ ରହିବା ଦରକାର। ଷ୍ଟ୍ରକ୍ଚର ସ୍ପେଲିଂ ଭୁଲ ଅଛି। ଷ୍ଟ୍ରକ୍ଚର ହେଉଛି STRUCTURE, okay. ତ ଯେମିତି ଆମେ ଦେଖିବା Public Account Committee. Public Account Committee କେବେ ଗଠନ ହୋଇଥିଲା ରେ ନା 1921ରେ ପବ୍ଲିକ୍ ଆକାଉଣ୍ଟ କମିଟି ଗଠନ ହୋଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919 ଅନୁଯାୟୀ। ବୁଝା ପଡ଼ିଲା? କୋଶ୍ଚିନ୍ ପଚାରିବେ, କେଉଁ ଆକ୍ଟ ଅଧିନିୟମ ଅନୁଯାୟୀ ପବ୍ଲିକ୍ ଆକାଉଣ୍ଟ କମିଟି ଗଠନ ହୋଇଥିଲା ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919 ଅନୁଯାୟୀ। ପବ୍ଲିକ୍ ଆକାଉଣ୍ଟ କମିଟି କେବେ ଗଠନ ହୋଇଥିଲା ନା 1921ରେ ଗଠନ ହୋଇଥିଲା। ତ ଏଇ ଜିନିଷ ଗୁଡ଼ା ଇମ୍ପୋର୍ଟାଣ୍ଟ ହେଇଯାଉଛି। ଟୋଟାଲ୍ ମେମ୍ବର କେତେ ଅଛନ୍ତି? 22 ମେମ୍ବର ଅଛନ୍ତି। 7 ଜଣ ଲୋକସଭାରୁ, ସରି, 15 ଜଣ ଲୋକସଭାରୁ ଆଉ 7 ଜଣ ରାଜ୍ୟସଭାରୁ। ତ ଏଇଟା ଆମେ ଦେଖିଲେ କ'ଣ ନା ଟୋଟାଲ୍ ମେମ୍ବର ଅଛନ୍ତି ପବ୍ଲିକ୍ ଆକାଉଣ୍ଟ କମିଟିରେ 22, ଆମର 15 ହେଉଛନ୍ତି କାହାର? ଲୋକସଭାରୁ, ଆଉ ଆମର କହିପାରିବା ଆମେ 7 ଜଣ ହେଉଛନ୍ତି କେଉଁଠୁ ନା ରାଜ୍ୟସଭାରୁ। ତ ଏଇ ଜିନିଷଟା ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଇମ୍ପୋର୍ଟାଣ୍ଟ ହେଇଯାଉଛି।
ତାପରେ ଆଉ ଗୋଟେ କଥା ଦେଖିବା ଆମେ ନା ଯେଉଁ ଇଲେକ୍ସନ୍, ଯେଉଁ ନିର୍ବାଚନ ଅଛି, ସେଇଟା principle of proportional representation by the means of single transferable vote। ଯେଉଁ ଆମର ଇଲେକ୍ସନ୍ ଅଛି, ସେଇଟା କେଉଁ ମାଧ୍ୟମରେ? Proportional representation by the means of what? Single transferable vote, okay? Proportional representation by the means of single transferable vote, okay? Then minister cannot be a member. ସେ କହୁଛନ୍ତି କ'ଣ, ଯେଉଁ ପବ୍ଲିକ୍ ଆକାଉଣ୍ଟ କମିଟି ଅଛି ବା ଲୋକଲେଖା ଯେଉଁ ଆୟୋଗ ଅଛି, ସେଥିରେ ମିନିଷ୍ଟର ଆମର ମେମ୍ବର ହେଇପାରିବେ ନାହିଁ। ଆଉ କାମ କ'ଣ ପବ୍ଲିକ୍ ଆକାଉଣ୍ଟ କମିଟିର ନା annual audit report of the CAG। ଯେଉଁ Comptroller Auditor General of India ଅଛନ୍ତି, ତାଙ୍କର ଆନୁଆଲ୍ ଅଡ଼ିଟ୍ ରିପୋର୍ଟକୁ ଷ୍ଟଡ଼ି କରିବା ହେଉଛି କାହାର? ପବ୍ଲିକ୍ ଆକାଉଣ୍ଟ କମିଟିର କାମ ବା କାର୍ଯ୍ୟାଳୟ। ତ ଦୁଇଟା ଜିନିଷ ମନେ ରଖିବେ, କେତେ ମେମ୍ବର ଅଛନ୍ତି ଆଉ କେଉଁଠି ଏଇଟା କେବେ କ'ଣ ହେଇଥିଲା ଫର୍ମେସନ୍, ଓକେ। ତାପରେ ନେକ୍ସଟ ଆସିଲା ଏଷ୍ଟିମେଟ୍ କମିଟି, ଯେଉଁଟାକି ଫର୍ମ ହେଲା କେବେ? 1950ରେ ଜନ୍ ମଥାଇ ରେକମେଣ୍ଡେସନ୍ ଦ୍ୱାରା। ଏଥିରେ କେତେ ମେମ୍ବର? ଟୋଟାଲ୍ 30 ମେମ୍ବର। ଆଉ ସବୁ ମେମ୍ବର ଗୁଡ଼ାକ ଲୋକସଭାରୁ ହିଁ ଅଛନ୍ତି। କେଉଁଠି? ଏଷ୍ଟିମେଟ୍ କମିଟିରେ। ଆଉ ଟେନ୍ୟୁର୍ ତାର କ'ଣ ହେଉଛି? ଏକ ବର୍ଷ ହେଉଛି ତାର ସମୟ ସୀମା। ଇଲେକ୍ସନ୍ କ'ଣ? ସେଇଭଳି ଭାବରେ proportional representation by means of single transferable vote, okay? ବୁଝି ହେଉଛି? Then minister cannot be a member. ଆମେ ଏଇଟା ମଧ୍ୟ ପବ୍ଲିକ୍ ଆକାଉଣ୍ଟ କମିଟିରେ ଦେଖିଲେ। ୱାର୍କ କ'ଣ ହେଉଛି? Examine the expenditure, meet budget, suggest the public expenditure. ତ ବଜେଟ୍ ରିଗାର୍ଡ଼ିଂ ଆଙ୍କେ କ'ଣ କରିବେ? କାମ ପ୍ରୋଭାଇଡ଼ କରିବେ ବା ଷ୍ଟଡ଼ି କରିବେ ବା ବଜେଟ୍ ପାଇଁ ହେଲ୍ପ କରିବେ ସରକାରଙ୍କୁ। ତାପରେ ଆସିଲା Public Undertaking Committee. Public Undertaking Committee କ'ଣ, କେବେ ହେଇଥିଲା? 1964ରେ ହେଇଥିଲା। 1964ରେ କ'ଣ ହେଇଥିଲା? ପବ୍ଲିକ୍ ଅଣ୍ଡରଟେକିଂ କମିଟି ହେଇଥିଲା। ଟୋଟାଲ୍ ମେମ୍ବର କେତେ ନା ପବ୍ଲିକ୍ ଆକାଉଣ୍ଟ କମିଟି ଭଳି ଟୋଟାଲ୍ 22 ଅଛି ନା 15 ହେଉଛି ଲୋକସଭା ଆଉ 7 ହେଉଛି ରାଜ୍ୟସଭା। ଇଜି ହେଉଛି ମେମ୍ବର ମନେ ରଖିବା ପାଇଁ ଜିନିଷଟା। ତାପରେ ଇଲେକ୍ସନ୍ କ'ଣ? Proportional representation by the means of single transferable vote. ତା ଟେନ୍ୟୁର୍ କେତେ, ଅବଧି କେତେ? ୱାନ୍ ଇୟର୍। ଆଉ minister cannot be a member. ଏଇଠି ଗୋଟେ ଟେକ୍ନିକ୍ ଅଛି ଯେ ତିନିଟି ଯାକ କମିଟି ଅଛି, ପ୍ରତ୍ୟେକର ଟେନ୍ୟୁର୍ ହେଉଛି କେତେ? One year. ତ ଏଇ ଜିନିଷଟାକୁ ଆପଣମାନେ ବାଇ ହାର୍ଟ ମନେ ରଖିବାର ଅଛି। ବୁଝା ପଡ଼ୁଛି? ତ ଏଇ ଜିନିଷଟା ଆପଣଙ୍କର ହେଇଗଲା। ତ ବର୍ତ୍ତମାନ ଚାଲନ୍ତୁ ଗୋଟେ କୋଶ୍ଚିନ୍ ଦେଖିଦେବା ଯେ ସାର୍, ପବ୍ଲିକ୍ ଆକାଉଣ୍ଟ କମିଟି କିଭଳି ଭାବେ ଆମେ ଆକୁ ବୁଝିପାରିବା ନା। କୋଶ୍ଚିନ୍ ଆସିଲା, consider the following statement about Parliamentary Standing Committee. Option A, constitution does not specify regarding this committee. Option B, public account committee members are elected according to the principle of proportional representation by the means of single transferable vote. Then option C, member from the estimate committee are done from both the house of the parliament. Then option D, originally the committee of public undertaking committee did not hold the 22 members. Choose the correct. ତ କରେକ୍ଟ ଆନ୍ସର ଆପଣଙ୍କୁ ଚୁଜ୍ କରିବାର ଅଛି। ତ ଆମେ ଡିସ୍କସନ୍ କରିଲେ ଯେ ପବ୍ଲିକ୍ ଆକାଉଣ୍ଟ କମିଟି ଯେଉଁ ଅଛି, ସେଇଟା କ'ଣ ନା ଗୋଟେ କ'ଣ, ଗୋଟେ ଷ୍ଟାଣ୍ଡିଂ କମିଟି। ଅପସନ୍ ଏ କ'ଣ କହୁଛି? Constitution does not specify regarding the any committee. Yes, ସେଇଟା କରେକ୍ଟ ହେଇଗଲା। Public account committee proportional representation, yes, correct. Then member of estimate committee are done from both house. No, it is incorrect. Only your Lok Sabha, okay? Originally the committee of public undertaking did not hold 22 member. Yes, it is also correct, okay? ତ ଆର କରେକ୍ଟ ଆନ୍ସର କ'ଣ ହେଲା ନା କରେକ୍ଟ ହେଉଛି ଆନ୍ସର କ'ଣ? ଫାଷ୍ଟ ଏ, ବି ଆଉ ଡି। ତାମାନେ ଅପସନ୍ ଏ is answer. ତ ଏମିତି ଆପଣଙ୍କର କୋଶ୍ଚିନ୍ ଆସିବ ଭାରି, ତ ଆପଣ ମନେ ରଖିବାର ଅଛି। ତାପରେ ଆଗକୁ ବଢ଼ିବା ଆମେ। ଆଗକୁ ଯଦି ବଢ଼ିବା, ତ ଆଗକୁ ଆମ ଦେଖିବାର ଅଛି ଯେଉଁ ପାର୍ଲିଆମେଣ୍ଟର ଜର୍ଣ୍ଣି, ପାର୍ଲିଆମେଣ୍ଟର ଜର୍ଣ୍ଣି କିଭଳି ଭାବେ ଅଛି ଆମେ ତାକୁ ଦେଖିବା ବା ଲୋକସଭାର ଜର୍ଣ୍ଣି। ତ ଲୋକସଭା ପ୍ରଥମେ ବୁଝିବାର ଅଛି। ତମେ ଲୋକସଭା ହେଉଛି the lower house of the କ'ଣ? Parliament. Lower house of the parliament ହେଉଛି କିଏ? ଲୋକସଭା। ବୁଝା ପଡ଼ୁଛି? ବୁଝା ପଡ଼ୁଛି? ତ ଏଇଟା ମନେ ରଖିବାର ଅଛି। ତ ଲାଷ୍ଟ ସେ କ'ଣ କହିଲେ ଏଇଠି ଗୋଟେ ନା last date of poll date of the dissolution of Lok Sabha. କେବେ ଆମର ପ୍ରଥମ ଥର ପାଇଁ ଲୋକସଭା ତାର ଡିଜଲ୍ୟୁସନ୍ ହେଇଥିଲା, ମାନେ ତାର ଅବଧି ପୂରଣ ନ ହେବା ପୂର୍ବରୁ, ସେଇଟା ହେଉଛି 1970ରେ। କେବେ ହେଇଥିଲା? 1970ରେ ହେଇଥିଲା। ଆଉ ଯାହାଫଳରେ 1971ରେ ପ୍ରଥମ ଥର ପାଇଁ ମିଡ୍ ଟର୍ମ ପୋଲ୍ ହେଲା। କେଉଁଥିପାଇଁ? ଲୋକସଭା ଇଲେକ୍ସନ୍ ପାଇଁ। କେବେ ହେଲା ଲୋକସଭା ଇଲେକ୍ସନ୍ ପାଇଁ ମିଡ୍ ଟର୍ମ ପୋଲ୍? 1971ରେ। କାହିଁକି ହେଲା? କାରଣ ଆମର ଯେଉଁ ଲୋକସଭା ଥିଲା, 1970ରେ ପ୍ରଥମ ଥର ପାଇଁ ତାର ଅବଧି ସରିବା ପୂର୍ବରୁ ଡିଜଲ୍ଭ ହେଇଥିଲା। ବୁଝା ପଡ଼ୁଛି? ତ ଏଇ ଜିନିଷଟା ବେଳେବେଳେ ମନେ ରଖିବାର ଅଛି। ବୁଝା ପଡ଼ୁଛି? ଦେନ୍ ଦେନ୍ ଆମେ ଦେଖିବା ଆଉ ଗୋଟେ ଜିନିଷ ଆମ ମନେ ରଖିବାର ଅଛି ଯେ shortest tenure of the Lok Sabha ଯଦି ଆମେ କହିପାରିବା ନା, 12th ଯେଉଁ ଆମର ଅଛି ଲୋକସଭା ହେଉଛି shortest tenure of the Lok Sabha. ତ ଏଥିରେ କେତେଟା କୋଶ୍ଚିନ୍ ଅଛି, ଆପଣମାନେ ଦେଖିପାରିବେ। ଯେମିତିକି ଆମେ କହିବା, ଏଇଟା ଗୋଟେ କୋଶ୍ଚିନ୍ ଆସିଲା ଯେ which Lok Sabha had the shortest tenure? ଏଇଟା ହେଉଛି 12ତମ ଲୋକସଭା has a shortest tenure, ଯାହା ଟାଇମ୍ରେ କି ପ୍ରାଇମ୍ ମିନିଷ୍ଟର ଆମର ଥିଲେ କିଏ ନା ପ୍ରାଇମ୍ ମିନିଷ୍ଟର ଥିଲେ ଆମର ଅଟଳ ବିହାରୀ ବାଜପେୟୀ, କେବଳ 13 ଦିନ ପାଇଁ ଥିଲେ। ତ ଏଇଟା ଆପଣଙ୍କୁ ମନେ ରଖିବାର ଅଛି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଇଗଲା। ତାପରେ which year first time Lok Sabha was dissolved before end of the term? ତାର ଯେଉଁ ଟର୍ମ ଥିଲା, ସେ ଏଣ୍ଡ ଅଫ୍ ଟର୍ମ ପୂର୍ବରୁ ଲୋକସଭା ଡିଜଲ୍ଭ ହେଲା ପ୍ରଥମ ଥର ପାଇଁ। ଏଇଟା ହେଉଛି ଅପସନ୍ ଏ, 1970 ଡିଜଲ୍ଭ ହେଲା। ଓକେ, ବୁଝା ପଡ଼ୁଛି? ତାପରେ ଆମେ ଦେଖିଲେ କ'ଣ ନା read the following statement, identify the one is fully correct, ଯେ ପ୍ରଥମ mid term poll Lok Sabha election କେବେ ହେଲା? 1971ରେ ହେଲା। କାରଣ ଆମେ ଏଇଠି ହିଁ ଦେଖିଲେ ଯେ 1971 ହେଉଛି ପ୍ରଥମ mid term poll election. Okay, 70ରେ ହେଲା କ'ଣ? ଡିଜଲ୍ୟୁସନ୍ ହେଲା। ପ୍ରଥମ ମିଡ୍ ଟର୍ମ ଲୋକସଭା ଇଲେକ୍ସନ୍ କେତେ? 1971ରେ ହେଲା। Neelam Sanjiva Reddy only president, yes, ଆମେ ଦେଖିଥିଲେ। Dinesh Goswami Committee on electoral reform, okay. ତ ଏଇଟା ଗୋଟେ ଇଲେକ୍ଟ୍ରାଲ୍ ରିଫର୍ମ। ତାର ବେସିକ୍ ଅବଜେକ୍ଟିଭ୍ କ'ଣ ନା କିଭଳି ଭାବେ ଲୋକସଭା ରିଲେଟେଡ୍ ଯାହା ପ୍ରଥମ ଥର ହେଇଛି, ସେ କୋଶ୍ଚିନ୍ ପଚାରୁଛନ୍ତି। ତା ସଙ୍ଗେ ସଙ୍ଗେ ଆର ଆନ୍ସର୍ ହେଉଛି ଏ କୋଶ୍ଚିନ୍ର କ'ଣ? ଅପସନ୍ ଏ ଆଉ ବି। ଓକେ, ତ ଏଇଟା ହେଲା ଆମର କ'ଣ ଗୋଟେ ଛୋଟିଆ କ'ଣ ଗୋଟେ ଆମେ କହିପାରିବା ରିଭିଜନ୍ ହେଇଗଲା ଆମର ଲୋକସଭାକୁ ନେଇକରି। ତ ଏଇଟା ହେଉଛି ଆମର ଆଜିର କ'ଣ ନା ଡିସ୍କସନ୍ ହେଲା। ପୁଣି ଥରେ କହି ରଖିବି ଯେ ଆପଣମାନଙ୍କ ପାଇଁ ଯଦି ଏ କଣ୍ଟେଣ୍ଟ, ଏଭଳି କଣ୍ଟେଣ୍ଟ ଯଦି ପାଉଛନ୍ତି ଆପଣ, ଯଦି all unity, okay, OPSC PGT political science paper 2 ଆଉ ପେପର୍ ଥାର୍ଡ଼ ପାଇଁ, ତ ଆପଣମାନେ ମୋ ଟେଲିଗ୍ରାମ ଆଇଡ଼ିରେ ମୋତେ ଯୋଗାଯୋଗ କରିପାରିବେ। କ'ଣ? ତାପସ ପ୍ରଧାନ ଆଟ୍ the rate, କ'ଣ? ତାପସ ପ୍ରଧାନ at the rate, okay, Tapas Pradhan at the ରେଟ୍ରେ ଆପଣ ମୋତେ ସଂଯୋଗ କରିପାରିବେ। ଆଉ ସେଥିରେ ଆପଣମାନେ ନିଜର ଯେଉଁ ବହୁମୂଲ୍ୟ କଣ୍ଟେଣ୍ଟ ଅଛି OPSC PGT ପାଇଁ, ତାକୁ କ'ଣ 150 ଟଙ୍କା ଦାମରେ ତାକୁ ପରଚେଜ୍ କରିପାରିବେ। ମୁଁ ଆଶା କରୁଥିବି ଆପଣମାନଙ୍କୁ ଏ ପ୍ରୟାସଟା ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଆପଣମାନେ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ, କାରଣ ଏ ଛୋଟିଆ ଲାଇକ୍ଟା ମୋତେ ମୋଟିଭେଟ୍ କରିଥାଏ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ କରିବା ପାଇଁ। ଆଉ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନିଜର ସାଙ୍ଗମାନଙ୍କ ସହିତ ଆକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଗ୍ରୋଥ୍ କରାନ୍ତୁ। ଆଶା କରୁଥିବି ଆପଣମାନେ ଏହାକୁ ଅକ୍ଷର ଅକ୍ଷରେ ପାଳନ କରିବେ। ଓକେ, ଧନ୍ୟବାଦ ଏଭ୍ରିୱାନ୍, ଆପଣମାନେ ଜଡ଼ିତ ହୋଇଥିବାରୁ। ଜୟ ଜଗନ୍ନାଥ।